ନୂତନ ବର୍ଷରେ ରକ୍ତଦାନ ଶିବିର। ନୂତନ ବର୍ଷରେ ନୂତନ ସଂକଳ୍ପ ନେଇଛି ଆହ୍ୱାନ ଫାଉଣ୍ଡେସନ। ଆଜିକୁ 10 ବର୍ଷ ହେବ ଆହ୍ୱାନ ସମାଜସେବା ପାଇଁ କାମ କରିଆସୁଅଛି। ସାଧାରଣ ଲୋକଙ୍କ ସହିତ ରହି ଗରିବ ନିରୀହ ଲୋକଙ୍କ ପାଇଁ କାମ କରି ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ଗଢ଼ି ତୋଳିଛି। ଏହି 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ପାରାଦୀପସ୍ଥିତ ଡକ୍ ୱାର୍କସ ରିକ୍ରିଏସନ କ୍ଲବରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବା ଯୋଗଦାନ କରିବା ସହିତ ଆଖପାଖ ଅଞ୍ଚଳ ଲୋକମାନେ ପହଞ୍ଚି ନିଜର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ହେନ୍ତାଳ ଜଙ୍ଗଲ ସୁରକ୍ଷା ସହିତ ନୂତନ ଜଙ୍ଗଲ ସୃଷ୍ଟି କରିବା, ଅସହାୟ ଲୋକମାନଙ୍କୁ ସହାୟତା ପ୍ରଦାନ, ବେଳାଭୂମି ସଫେଇ, ଏହିପରି ବିଭିନ୍ନ କାର୍ଯ୍ୟ କରିଆସୁଛି ଆହ୍ୱାନ ଫାଉଣ୍ଡେସନ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ସାଗର କୁମାର ବିଶ୍ୱାଳ, ସଭାପତି, ଆହ୍ୱାନ ଫାଉଣ୍ଡେସନ। ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନବବର୍ଷ 2024 ସମସ୍ତଙ୍କ ପାଇଁ ସୁଖ ଶାନ୍ତିର ବର୍ଷ ହେଉ। ଆଜି ଆମର ଆହ୍ୱାନ ଫାଉଣ୍ଡେସନ ତରଫରୁ 10 ବର୍ଷ ପୂର୍ତ୍ତି। ଆମେ ପ୍ରତ୍ୟେକ ବର୍ଷ ନୂଆ ବର୍ଷ ଦିନ ଆମେ ରକ୍ତଦାନ ଶିବିର ପାଳନ କରୁ। ସେ ରକ୍ତଦାନ ଶିବିର 2015 ମସିହାରୁ ଆମେ ଆରମ୍ଭ କରିଥିଲୁ। ଆଜି ଯାହା ହେଉ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଆଶୀର୍ବାଦରେ ଆଉ ସମସ୍ତଙ୍କ ମାନେ ଭଲ ପାଇବାରେ ଆମେ ଆଜି 10 ବର୍ଷରେ ପଦାର୍ପଣ କରିଛୁ। ଆମକୁ ପାରାଦୀପ ବନ୍ଦରଠାରୁ ଆରମ୍ଭ କରିକି ପାରାଦୀପ ପୌରପାଳିକା, ପାରାଦୀପର ବିଭିନ୍ନ ଯୁବ ସାମ୍ବାଦିକ, ପାରାଦୀପର ବରିଷ୍ଠ ନାଗରିକ, ପାରାଦୀପର ଯୁବ ସମାଜସେବୀ, ପାରାଦୀପର ଯେତେ ସବୁ ବ୍ୟକ୍ତିତ୍ୱ ଅଛନ୍ତି, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗ ସହାନୁଭୂତିରେ ଆମେ ଆଜି 10 ବର୍ଷ ପୂର୍ତ୍ତି ପାଳନ କରିଛୁ। ସ୍ୱେଚ୍ଛାକୃତ ରକ୍ତଦାନ ପ୍ରତିବର୍ଷ ଆମେ ରକ୍ତଦାନ ଶିବିର ପାଳନ କରୁ। ରକ୍ତଦାନ ଶିବିର ଆମର ହାରାହାରି 100ରୁ 150 ୟୁନିଟ୍ ରକ୍ତ କଲେକ୍ସନ୍ ହୁଏ। ଆମ ସହିତ ଜଡ଼ିତ ଅଛନ୍ତି ସେଣ୍ଟ୍ରାଲ ରେଡକ୍ରସ୍ ବ୍ଲଡ୍ ବ୍ୟାଙ୍କ କଟକରୁ, ସେମାନେ ତାଙ୍କର ଡାକ୍ତର ପରାମର୍ଶ ଦେବା ଆସନ୍ତି। ସେମାନେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଯେଉଁମାନେ କରିଛନ୍ତି, କାରଣ ରକ୍ତର ଅଭାବ ହିଁ ରକ୍ତ କରିପାରିବ, ରକ୍ତର ବିକଳ୍ପ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତୁ, ରକ୍ତଦାନ କରନ୍ତୁ। ଆଉ ଯେଉଁମାନେ ରକ୍ତଦାନ ବି କରିପାରୁନାହାନ୍ତି, ତାଙ୍କ ଅସୁବିଧା ଅଛି, ସେମାନେ ଆସନ୍ତୁ। ଏଠି ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ ଟିକେ ଆସି ଉତ୍ସାହିତ କରନ୍ତୁ।
ନୂଆ ବର୍ଷରେ ନୂଆ କରିବାର ଆଶା କାହିଁକି ହେଲା?
ନୂଆ ବର୍ଷରେ କିନ୍ତୁ ଆମର ଯେଉଁ ସଦସ୍ୟମାନେ ଥିଲେ, ସେମାନେ ଗୋଟେ ସଂକଳ୍ପ ନେଇଥିଲେ କି ଇଂରାଜୀ ନବବର୍ଷକୁ କିଏ କେତେ ବିଭିନ୍ନ ଢଙ୍ଗରେ ପାଳନ କରୁଛି। କିଏ ମନ୍ଦିର ଯାଉଛି, କିଏ ମସଜିଦ ଯାଉଛି, କିଏ ଚର୍ଚ୍ଚ ଯାଉଛି, କିଏ ଗଛ ଲଗାଉଛି। କିନ୍ତୁ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ଭାଇମାନେ, ଭଉଣୀମାନେ ଅଛନ୍ତି, ସେମାନେ ଆମର ନୂଆ ଚିନ୍ତାଧାରା ଆସିଥିଲା 10 ବର୍ଷ ତଳୁ କି ଆମେ ନୂଆ ବର୍ଷରେ କିଛି ୟୁନିକ୍ ୱେରେ କରିବା, ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା କି କେମିତି ରକ୍ତ ବିନା କାହାର ଯେମିତି ମୃତ୍ୟୁ ନ ହେବ। ସେଇ ବାର୍ତ୍ତାକୁ ଆମେ ମୂଳ ମନ୍ତ୍ର କରିକି ଆମେ ଦୀର୍ଘ 10 ବର୍ଷ ହେଲା ଏଇ ଅନୁଷ୍ଠାନକୁ ଆଉ ଶିବିରକୁ ଆୟୋଜନ କରିଚାଲିଛୁ।